କିଏ ହବ ମୋ ବର? ସତୁରା ହେଲା ମୋ ବର।
ମୁଁ ଜନ୍ତୁପତି ସେନାପତିର ସାନ ପୁଅ। ମୋ ବାହାଘର ହଉଛି ମାନେ ଏ ଭୁବନେଶ୍ୱରଟା ଖାଲି ହୁଲୁଦୁଲୁ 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 ହବ ନା ଆଉ। ଗାଇବି ତ?
ଆଉ ଗାଉନା।
ଦେଖ, ବର ଗାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି। ବର ଗାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି। ସାଙ୍ଗ ସାଙ୍ଗରେ ଭିଡ଼, ଅନାଥ ଭାରି ଭିଡ଼, ଉଠୁକି ଯାଉଛି ଏ ସାରା ସହର। ପାରସ ତୋରାର ବାହାଘର, ପାରସ ତୋରାର ବାହାଘର।
ତମ ପଲସ୍ତରା ଖସି ପଡ଼ିବ। ସତୁରା, ଏ ସତୁରା। କେପା ଏଇ ରେ ବାତାରା, ଇରେ ଇଏ କଣ? ଯୋଡ଼ ଫୋଡ଼ ପିନ୍ଧିକି ବୁଲୁଛୁ, କଣ ହେଲା? ସପନ ଫପନ ଦେଖିଥିଲୁ କି? ବାହାଘର କରୁ, ବାହାଘର ସପନ ଦେଖିଥିଲୁ କି?
ବାହା ହେଇଛି।
ବାହା ହେଇଛି।
ଲିଙ୍ଗରାଜ ମନ୍ଦିର।
କୋଉ ରାଜ?
ଲିଙ୍ଗରାଜ।
ଏଇ ଇଏ କି ଅପୂର୍ବ ମୂର୍ତ୍ତି! ଏ ସତୁରା, ଏ ସତୁ ସତ କରେ ରାଣ୍ଡିକୁ ବାହା ହେଇକି ଘରକୁ ଆଣିଛୁ ଏ?
ଏଇ ବାପା, ରାଣ୍ଡି ବାବାନି।
ଆଁ? ଆଉ ରାଣ୍ଡି କହିବେ କେତେ କଣ କମ?
ଏଇ ଦେଖ, ମୁଁ କେମିତି ମୋ ବାମ୍ଫ ଛଡଉଛି।
ମୁଁ ଏ ଅନେଇଲୁ, ମୁଁ ହଉଛି ଜନ୍ତୁପତି ସେନାପତି। ମୋ ବାପ ତୁ ଛଡେଇବୁ, କଣ ଛଡେଇବୁ କହିଲୁ?
ହ୍ୟାଲୋ, ଥାନା ବାବୁ।
ଥାନା।
ମୁଁ ମୋ ପତି ପରମେଶ୍ୱରକୁ ବାହା ହେଇ ଆମେ ଏବେ ଗୃହ ପ୍ରବେଶ କଲୁ। ମୋ ଶ୍ୱଶୁର ମତେ କହୁଛନ୍ତି, ଆଗ ତୋ ସହିତ ମୋର ଫୋର୍ଟ ନାଇଟ୍।
ଏ ସତୁରା, ଏ କି ଭଳିଆ ତୁ ଘରକୁ ଆଣିଛୁ ଏ? ଇଏ କଣ ଏମିତି କଥା କହୁଛୁ ଏ?
ତୁ କହୁଛୁ ବାମ୍ଫ ନୁହଁ, ଅଛନ୍ତା କିଳା।
କିଳା?
ପତ୍ନୀ ପରମେଶ୍ୱରୀ, ଥାନାକୁ ଲାଇନ ଅଛନ୍ତି?
ଅଛନ୍ତି।
ମୋର ବି କିଛି କହିବାର ଅଛି।
ନଉନ।
ଦିଅ।
ନିଅ।
କଣ କେପା କହିବୁ?
ମୁଁ କହିବିନି?
ହଉ, କହ କହ।
ହ୍ୟାଲୋ, ହଁ ସାର୍, ନମସ୍କାର। ସାର୍, ମୋ ବାପା ମତେ କହୁଛି, ସତୁରା, ଗଛ ମୁଁ ଲଗେଇଛି ମାନେ ଫଳ ପାଚିଲେ ତାକୁ ମୁଁ ଖାଇବି। ସେ ଫଳକୁ ଆଉ କାଉ ଖାଇବ?
ଏ ସତୁରା, ସତୁରା, ମୋ ପୁଅ ନା ପଇଲା ଜିନିଷ।
ଜନ୍ମ ଦେଲା କିଏ?
ଏ ଇଏ ରାଣ୍ଡି କଥା ତୁ ଏମିତି କଥା କହୁଛୁ?
କଣ? ମତେ ପୁଣି ରାଣ୍ଡି କହିଲ?
ଆଉ କଣ କହୁଛୁ?
ଏଇ ମୋବାଇଲ କଥା।
ନିଅ।
ହ୍ୟାଲୋ, ଥାନା ବାବୁ, ମୋ ଶ୍ୱଶୁର ମତେ କହୁଛନ୍ତି, ମୁଁ ତୋର ଭତ୍ତା କରିଦେବି, ଆଉ ତୋର ଆବାସ ଘର କରିଦେବି, ପାଇଖାନା କରିଦେବି, ଆଉ କଣ୍ଟ୍ରୋଲ ଚାଉଳ ତ ତୁ ପାଇବୁ। ତୁ ହଉଛୁ ମୋ ଗଛର ପାଚିଲା ଫଳ।
ଫଳ ନା?
ମୁଁ ଆଗ ତୋଠି ଥଣ୍ଡା ମାରିବି।
ପାଚିଲା ଫଳ? ଏ ମୁଁ କୋଉଟା ଏତେବେଳେ କୋଉଟା କହିଥିଲ? କେତେବେଳେ କହିଥିଲି? ଆରେ କଣ ଏ ସତୁରା, ଏଠି କଣ କହୁଛୁ? କଣ ଏମିତି କଥା କହୁଛୁ?
ତମରି କୁକର୍ମ ପାଇଁ ମୁଁ ହ୍ୟାଣ୍ଡିକ୍ୟାପ ପୁଅ ହେଇ ଜନ୍ମ ହେଲି।
ମୋ କୁକର୍ମ ପାଇଁ?
ହଁ।
ମୁଁ କଣ କୁକର୍ମ କରିବି?
ମତେ କଣ ଝିଅ ବାହା ହେବାକୁ ରାଜି ହଉନାହାନ୍ତି। ମୁଁ ଯଦି ଗୋଟେ ବିଧବା ଝିଅକୁ ବାହା ହେଇ ତାକୁ କୂଳରେ ଲଗେଇଲି, ତମ ସାଥିରେ କାହିଁ ପିନ୍ଧି ପାରନ୍ତି?
ଏବା ଢିକି କୁଟି ଘର ଝିଅ ସେ, ଢିକି କୁଟି ଘର ଝିଅ ସେ।
କଣ କହିଲ? ମୁଁ ଢିଙ୍କି କୁଟି ଘର ଝିଅ?
ଆଉ କଣ ଗଜପତି ଘର ଝିଅ?
ଏଇ ଦେଖ, ମୁଁ କେମିତି ତମକୁ କିଳା ଦଉଛି।
କି ପିଲା?
ହ୍ୟାଲୋ, ଥାନାକୁ।
ଥାନା।
ମୋ କଥା ଶୁଣୁଛନ୍ତି ତ?
ନା।
ଶୁଣନ୍ତୁ, ମୋ ଶ୍ୱଶୁର ଆମ ପଞ୍ଚାୟତକୁ ଖାଇ ଖାଇ ଖୋଳ କଣ ପୁରା ଚଳୁ କରିସାରିଲେଣି। ଆଉ ମୋ ପରି ଯେତେ ଯବାନୀ ବିଧବା ମାନେ ଅଛନ୍ତି, ରାତି ଅଧରେ ତାଙ୍କ କବାଟ ତଳକୁ।
ଏ କଥା ଶୁଣି ମୋ ବାନ୍ତି ହେଲାଣି ରେ ବାବା। କାହିଁକି ଏମିତି କଥାବାର୍ତ୍ତା ହଉଥିଲ ଏଇ?
ଡାଇରିଆ ନ ହବା ପର୍ଯ୍ୟନ୍ତ ସେ ଛାଡ଼ିବନି।
ଡାଇରିଆ।
ଡାଇରିଆ।
କାଇଁ, କଣ ମୁଁ ତମର ଅପରାଧ କରୁଥିଲି?
ପତ୍ନୀ ପରମେଶ୍ୱରୀ, ଥାନାକୁ ଲାଇନ ଅଛନ୍ତି?
ଅଛନ୍ତି, ଆମର ସବୁ କଥା ଶୁଣୁଛନ୍ତି।
ଦିଅ, ଆଜି ବୁଢାର ଗଣ୍ଠି ବେଳେ ଘୁମର ସବୁ ଖୋଲିଦେବି।
କଣ ସେ ଥାନା ଆଜି ଆଉ କିଛି କେସ୍ ନାହିଁ, ଏ ଗୋଟିଏ କେସ୍।
ହ୍ୟାଲୋ ସାରେ, ଏଡ଼େ ଚନ୍ଦା ବାପା ମୋର, ଏଡ଼େ ଟାଉଟର ବାପା ମତେ କହିଲେ, ସତୁରା, ତୁ ଘର ଜଗିଥା, ଆମେ ଯାଉଛୁ କଟକ ଲକ୍ଷ୍ମୀ ହୋଟେଲକୁ ହନିମୁନ କରିବା। ଦୂର ଦବା ନୁହଁ।
କିଏ କହିଲା? କିଏ କହୁଛୁ? କଣ ମୁଁ ତୋର ଅପରାଧ କରିଛି ବେ? ଶଳା ଖେପା ତତେ ଖାଇବା ପିଇବାକୁ ଦେଇକି ଏହେ ବଡ଼ କଲି, ଶଳା ତୁ କେତେ ଅୟସ କରୁଛୁ ଶଳା, ଏମିତି କିଏ କହୁଛୁ ବେ?
ଲୋ ବାପା, ଯଦି ଇଜ୍ଜତକୁ ଏତେ ଡର, ତାହେଲେ 5 ଲକ୍ଷ ଟଙ୍କା ବାହାର କର।
କେତେ?
5 ଲକ୍ଷ।
କଣ କରିବୁ?
5 ଲକ୍ଷ ଦେଲେ ଆମେ ହନିମୁନ କରିବାକୁ।
ହନିମୁନ? ତୁ କେତେ ଥର ହନିମୁନ କରିବୁ? କେତେ ଥର ହନିମୁନ କରିବୁ? ହେ, ହନିମୁନ। ହଉ ହେଲା, 5 ଲକ୍ଷ କଣ, 7 ଲକ୍ଷ ଟଙ୍କା ଦେବି, ତୁ ହନିମୁନ କରିଯିବ ଯା। ହେଲା, ଇଏ କୁଆଡ଼େ କୁଆଡ଼େ ଯିବୁ?
କୁଆଡ଼େ ଯିବୁ?
ହଁ।
ଦାର୍ଜିଲିଂ ଯିବୁ।
ଏଁ?
ଦାର୍ଜିଲିଂ।
ଏଟା କୁଆଡ଼େ?
କାଠମାଣ୍ଡୁ ଯିବୁ।
ଓ, କାଠମାଣ୍ଡୁ।
କାଠମାଣ୍ଡୁ।
ସିମଲା ଯିବୁ।
ଓ।
ଆପେଲ ଖାଇବୁ।
ତୁ ଆଗେ ସେଇଟାକୁ ଯିବୁ, କାଠମାଣ୍ଡୁ।
କାଠମାଣ୍ଡୁ।
ହଁ, ସେଇଠି ଯିବୁ। ମୋ ବୋଉ ଟିକେ ମୁଁ
ମୁଁ ଭାଇ ମୋ ହନିମୁନ ହେଇନି, ବୋଉ ବୋଉ ମାରିବି।
ମୋ ବୋଉ, ମୁଁ ତାକୁ ତ ଗ୍ରହଣ କଲି। ମୁଁ ମୋ ବୋଉ ଯାହା ମାଗିବ ତାକୁ ଦେବି, କଣ ହେଲା?
କାହିଁକି?
ତାହେଲେ ଦିଅ। ମୋ ଶାଶୁଙ୍କର ଯେତେ ସୁନା ଗହଣା ସିନ୍ଦୁକର ତାଲା ଠୁକି ରଖିଛ, ସେସବୁ ଆଣି ମତେ ଦିଅ।
ତୋ ଶାଶୁ ମା ସ୍ୱର୍ଗକୁ ନେଇଛି, ସ୍ୱର୍ଗକୁ ଆଣିବୁ ଯା।
ମୁଁ ତାକୁ ପିନ୍ଧିଲେ ଯାଇ ହନିମୁନ କରିବାକୁ ଯିବି।
ତୁ ସ୍ୱର୍ଗକୁ ଯା ବୋଲି।
ତା ନହେଲେ ଏମିତି ଦଫା ଲଗାଇବି, ଥାନାକୁ କହିବି ଆମ ପଞ୍ଚାୟତରେ ଆବାସ ଘର କରିଦେବ କହି ମୋ ଶ୍ୱଶୁର ଆମ ସମସ୍ତଙ୍କ କତିରୁ 20,000 ଟଙ୍କା ଲାଞ୍ଚ ଖାଇବି।
ସେତିକି କଣ, ପାଇଖାନା କରାଯାବ ବୋଲି ମୋ ବାପା କହିକି ପୁରା 2,000 ଟଙ୍କା ଲାଞ୍ଚ ଖାଇକି, ଆଉ ପାଇଖାନା ତ କଲା କଲା, ଆଉ ରାସନ କାର୍ଡ କରେଇ କରେଇ ଦେଖୁନା ଆଗ ଚନ୍ଦା ହେଇଗଲେ।
ଜବାନୀ ବିଧବାମାନେ ଅଛନ୍ତି, ସେମାନଙ୍କ ରାତି ତାଙ୍କ କବାଟ ଧରି ତାଙ୍କ ଇଜ୍ଜତ ଲୁଟୁଛନ୍ତି।
ସୁତରା ସତୁ ସତୁର ଡାଇରିଆ ହେଇଗଲା କଣ?
କୁକୁଡ଼ିଆ ଫୁକୁଡ଼ିଆ ସେଇଟା କଣ ହଉଛି?
ଏ ତୁମେ ଯା ଯାଅ ଯାଅ ଯାଅ,
ଓ।
ଯାଅ, ମୁଁ ନିତ୍ୟକର୍ମ ସାରି ଯାଇ ଟଙ୍କା ସୁନା ପାଖରେ ପହଞ୍ଚି।
ଜଲ୍ଦି ସାରିକି ଆସ, ନହେଲେ ଏମିତି ଦଫା ଲଗେଇବି।